କାହା ଘରେ ନନଭେଜ୍ ହେଇନଥିବ କହିଲେ? ପ୍ରାୟତଃ ସମସ୍ତଙ୍କ ଘରେ ନନଭେଜ୍ ହେଇଥିବ। ତ ଆଜି ଆମ ଘରେ ନା ମଟନ୍। ମୁଁ ଫାଷ୍ଟ ମଟନ୍କୁ କ୍ଲିନ୍ କରିକି ହଳଦୀ, ଲୁଣ, ଲଙ୍କାଗୁଣ୍ଡ, ସୋରିଷ ତେଲ ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରି ରଖିଦେଲି। ତାପରେ ନା ମୁଁ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କଲି। ମସଲାରେ ମୁଁ ନେଇଛି ଅଳ୍ପ ପିଆଜ, ଅଦା, ରସୁଣ, ଟିକେ ପାଣି ନେଇକି ତାର ଗୋଟେ ପେଷ୍ଟ ବନେଇଦେଲି। ତାପରେ ଜିରା, ଧନିଆ, ଶୁଖିଲା ଲଙ୍କା, ଅଳ୍ପ ଟମାଟୋ ନେଇକି ତାର ଗୋଟେ ପେଷ୍ଟ ବନେଇଦେଲି। ତାପରେ କରେଇରେ ସୋରିଷ ତେଲ ନେବା, ଗୋଟା ମସଲା ସବୁ ପକେଇବା, କଟା ହେଇଥିବା ପିଆଜ, ଟମାଟୋ, ଯେଉଁ ମସଲା ପେଷ୍ଟ ବନେଇଥିଲି ସେଇଟା ପକେଇକି ତାକୁ ଭଲସେ କଷିବା। ତାପରେ ମଟନ୍ ପକେଇକି ତାକୁ ଭଲସେ କଷିବା। ମଟନ୍ଟା ପକେଇଲା ବେଳେ ନା ଭିଡ଼ିଓଟା ମୋର ସ୍କିପ୍ ହେଇଥିଲା, ତ ଆପଣମାନଙ୍କୁ ମୁଁ ଦେଖେଇ ପାରିନି। ତ ତାପରେ ନା ମୁଁ ଆଳୁ ଛାଣିକି ରଖିଦେଇଥିଲି, ସେଇଟା ପକେଇକି ତାକୁ ନା ଭଲସେ କଷିବା। ତାପରେ ମୁଁ ମଟନ୍ ମସଲା ଦେଇକି ଆଉଥରେ ଟିକେ ଭଲସେ ହିଁ କଷିଲି। ତାପରେ ମୁଁ ଗରମ ପାଣି କରିଦେଇଥିଲି। ଗରମ ପାଣି ପକେଇକିନା ତାକୁ ଭଲସେ ଫୁଟେଇବା। ଲାଷ୍ଟକୁ ଗରମ ମସଲା ଦେବା। ଆଉ ମନେ ରଖିବେ, ଲାଷ୍ଟକୁ ଡାଲଚିନି ଗୁଣ୍ଡ ଦେବେ। ଆଉ ଡାଲଚିନି ଗୁଣ୍ଡଟା ଦେଲେ ନା ତାର ଟେଷ୍ଟ ଆହୁରି ବଢ଼ିଯିବ। ତାପରେ ଧନିଆ ପତ୍ର ଦେଇକି ସର୍ଭ କରିବେ। ଦେଖନ୍ତୁ, ଆମର ମଟନ ତରକାରୀ ରେଡ଼ି।